ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍ ସ୍ୱାଗତ କରୁଛି। ଦେଖିପାରୁଥିବେ ଆପଣ, ଆମର ଯେଉଁ ଅଛି ରଘୁନାଥ ପ୍ୟାଲେସ୍ ଯେଉଁ ହୋଟେଲ କଥା ଆପଣଙ୍କୁ କହୁଥିଲି, ଦେଖନ୍ତୁ ନୂଆ ରୂପ ଟିକେ ଗଢ଼ା ହେଇଯାଇଛି। ଅର୍ଥାତ୍ ସିସିଟିଭି ଲାଗିଯାଇଛି। ଆପଣ ସିସିଟିଭି ଦେଖେଇବି, କ୍ୟାମେରା ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ସିସିଟିଭି କ୍ୟମେରା ଲାଗିଯାଇଛି। ଆଉ ଗୋଟେ ବଡ଼ ଚେୟାରଟେ ଯାଇପାରିବ, ଚେୟାରଟେ ଗୋଟେ ଆଇଛି ଅଫିସରେ ଆମର। ଦେଖନ୍ତୁ, ଗୋଟେ ଚେୟାରଟେ ଆଇଛି। ଚେୟାରରୁ ଭଲ ତାର ମାଲିକ ଆସିଲେ ଗୋଟେ ଚେୟାରଟେ ନେଇଯାଇଛି ମାଞ୍ଜର ପାଇଁ। ଆମ ମାଞ୍ଜର ତଳେ ବସୁଥିଲା ନା, ଚଉକି ନଥିଲା, ସେଇଥିପାଇଁ ଚେୟାର ନେଇଛନ୍ତି। ଆଉ ସିସିଟିଭି ଦେଖିବାକୁ, ସିସିଟିଭି ଲାଗିଛି। ଦେଖନ୍ତୁ, ସିସିଟିଭି ଲାଗିଛି, ସିସିଟିଭି ଲାଗିଛି। ଆଉ ଦେଖିପାରୁଥିବେ, ସିସିଟିଭି ଲାଗିଛି। ନୂଆ ଟିକେ ନୂଆ ନୂଆ ଲାଗୁଛି। ଆଉ ଲଗେଇ କିନ୍ତୁ ଏଇଟା ଆମର କ୍ୟାମେରା ଚାଲିଛି। ଆଉ ତଳ ଲାଇଟ୍ ଝାପ୍ସା ଟିକେ ଅନ୍ଧାର ରହୁଥିବ, ଝାପ୍ସା ଅନ୍ଧାର ରହୁଥିବ। ଲାଇଟ୍ ଲାଗିନି, ଲାଇଟ୍ ଲାଗିଲା ପରେ ଯାହା ହବ। ଝାପ୍ସା ଅନ୍ଧାର ରହୁଛି, ଝାପ୍ସା ଅନ୍ଧାର ରହୁଛି। ଆଉ ଛାଡ଼ ଛାଡ଼, ଆମେ ତ ଅଲଗା ବିଷୟରେ ଆଲୋଚନା କରିବା। ଆଜି ତ ବର୍ଷା ପାଗକୁ ସାଙ୍ଗମାନେ, ଆଉ ଟିକେ ବର୍ଷା ହେଇଯାଇଛି। ବୋପାଲୋ, କି ବର୍ଷା! ବର୍ଷା ପାଗକୁ ଆଉ ଭିତରେ ଅଛି, କାମ ତ ଚାଲିବ, ଜାରି ରହିବ। ଆମ ସଦାବେଳେ ଚେଷ୍ଟା ପ୍ରଚେଷ୍ଟା, ଚେଷ୍ଟା ପ୍ରଚେଷ୍ଟା ସାଙ୍ଗମାନେ ଜାରି ରହିବ, ଜାରି ନହେଲେ ହେବନି। ଆପଣଙ୍କ ଆଶୀର୍ବାଦ। ଆଉ ପ୍ରତିଦିନ ଏଇ ଯେଉଁ ରାଶିଫଳ ଯେଉଁ ରହିଛି ଆପଣମାନଙ୍କର, ଯେଉଁ ପିଲାମାନେ ଏପଟ ସେପଟ ହୋ ହା ହେଉଛନ୍ତି, ରାଶିଫଳ ଯେଉଁ ରହିଛି, ରାଶିଫଳର 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ। ଅର୍ଥାତ୍ ସଦାବେଳେ ତ କହିବେ, ଆପଣମାନେ ବି କହୁଥିବେ, ବଡ଼ ବଡ଼ ଜ୍ୟୋତିଷମାନେ ବି କହୁଥିବେ, 12ଟା ରାଶି ସଦାବେଳେ କହୁଥିବେ। କିନ୍ତୁ ସେଇଦିନ ଦେଖୁଥିବେ ସେଇ ସମୟ ଘଟୁନଥିବ, ଅଧମର ଘଟୁଥିବ। ସମସ୍ତଙ୍କୁ ତ କହିହେବନି ନା, ସମସ୍ତଙ୍କୁ କହିହେବନି। ତେଣୁକରି ଯାହା ଆମର ହିସାବ ପତ୍ର, ଗାଣିତିକ ହିସାବ ପତ୍ର ଅନୁସାରେ ଆମେ ସେଇ ଜ୍ୟୋତିଷ ଶାସ୍ତ୍ରକୁ ଆମେ ଇଏ କରୁଛେ, ନହେଲେ ହେବନି ସାର୍। ତେଣୁକରି କହିବି ନା, ବ୍ଲକ ଭିଡ଼ିଓ କାହିଁ ଜ୍ୟୋତିଷ କଥା ମୁଁ ଉଠେଇବି ବ୍ଲକ ଭିଡ଼ିଓ ସାଙ୍ଗମାନେ ରହିଛି ଅନ୍ୟ ପ୍ରକାର କଥା। ବ୍ଲକ ତ ମୁଁ ମାନେ ଦେଖେଇ ପାରୁନି ଯେ ଆପଣଙ୍କୁ, ଦେଖନ୍ତୁ ଦେଖେଇ ପାରୁନି, କାରଣ ବର୍ଷା ପାଗ ଆଉ ଯାଇ ହେଉନି କୁଆଡ଼େ। ବାରିଶ ଓଡ଼ିଆ ବାରିଶ ପାଖକୁ ଯାଇ ହେଉନି। ଆଉ ଭଲ କଥାବାର୍ତ୍ତା ହେବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆଗକୁ ହୋଲି ଯାଉଛି, ହୋଲିର ଅପେକ୍ଷା, ହୋଲି ଦୋଳ ପୂର୍ଣ୍ଣିମା ଆସୁଛି। ଗାଁକୁ ତ ଯାଇ ହେଉନି, ପଇସା ପତ୍ର ଟିକେ ନାହିଁ, କମ୍ ଅଛି। ଖଳ ଖଳ ହେଉଛି, ଅଟୋରା ଖାଲି ଖଡ଼ ଖଡ଼ କରୁଛନ୍ତି। ଆଉ ଏମିତି ରହିବା କଥା ରହିବ ନା, ଖାଲି ଖଡ଼ ଖଡ଼ କରୁଛନ୍ତି ଅଟୋରା। ଆଉ ଛାଡ଼ ସାଙ୍ଗମାନେ, ଆମେ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବାର ଶୁଭ ମୁହୂର୍ତ୍ତ ଆଜି ଆସିଯାଇଛି। ଆଜି ତ ବଢ଼ିଆ ଗୋଟେ ଅଛି କଥା ଯେ ବିଭିନ୍ନ ପ୍ରକାର ଯେଉଁ ରହିଛି ଆପଣଙ୍କର ବାସ୍ତୁଦୋଷ ହେଉ, ଜ୍ୟୋତିଷ ଶାସ୍ତ୍ର ହେଉ, ଶାସ୍ତ୍ର ବିଭିନ୍ନ ପ୍ରକାର ଶାସ୍ତ୍ର, ତା ଭିତରେ ଶ୍ରେଷ୍ଠ ଶାସ୍ତ୍ର ହେଉଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ ଶାସ୍ତ୍ର। ଶାସ୍ତ୍ର ଭିତରେ ହେଉଛି ପରମ ଶାସ୍ତ୍ର ସେ। ତେଣୁକରି ଆମେ ଜ୍ୟୋତିଷ ଶିକ୍ଷା କରିବା, କର୍ମ କରିବା, କର୍ମ ଅନୁସାରେ ସବୁ ଫଳ ନିଶ୍ଚିନ୍ତ ପାଇବା। ଯଦି ଆଜିର ଦିନଟି ଆମେ ଦେଖିବା, ଭଲ ଦିନଟି ଆଜି ରହିଛି। ଭଗବାନ ଆମେ ପୂଜା କରିବା, ବିଶ୍ୱାସ ରଖିବା, କର୍ମ ଯାହା ଘଟିବ ତ ଆମେ କିଛି ଜାଣିପାରିବାନି ନା। ଆମେ ତୁଚ୍ଛ ମଣିଷ, ଆମେ କ'ଣ ଜାଣିବା? ଆଉ ବେଶୀ ଜାଣିପାରିବାନି। ବସିବା, କଥାବାର୍ତ୍ତା ହେବା, ଏଇ ମିଶିବା ଲୋକଙ୍କ ସହିତ, ଖାଇବା ପିଇବା ବଞ୍ଚିବା, ଏଇ ତ ଆଉ। ସବୁ କର୍ମ ସରିଲା ପରେ ମରିବାକୁ ପଡ଼ିବ ସମସ୍ତଙ୍କୁ। ମତେ ମୁଣ୍ଡ ଦେହ ଧରି ଦେବତା ହୋଇଲେ ମରେ। ପିଲା ଗୁଡ଼ା ଖାଲି ହାଉ ହାଉ ରାଉ ରାଉ ସେପଟେ। ପୁରୀ ଏରିଆରେ ଅଛି ନା, ମୁଁ ପୁରୀ ଏରିଆରେ ଅଛି, ମାନେ ସେ ପୁରୀ ଏରିଆରେ ମାନେ ମୁଣ୍ଡ ଖରାପ ପୁରୀ ପିଲାମାନେ। ପୁରୀ ଏରିଆ ସବୁ ଲୋକାଲ ଟୋକା ଆସିକି ବଜ ବଜ ହେବି ଯେ ମୁଣ୍ଡ ଖରାପ। ଆଉ ତାଙ୍କ ଏରିଆ ସେ କଥାବାର୍ତ୍ତା ହେଲେ ଆମର କ'ଣ ଅଛି? ଆମେ ଆଇଛେ କର୍ମ କରିବାକୁ, କର୍ମ କରିବା, ପଇସା ଧରିବା, ଚାଲିବା, ଆମର କିଛି ସମ୍ପର୍କ ନାହିଁ। ଅଛି ଯେହେତୁ ତାଙ୍କ କଥା ଶୁଣିବାକୁ ପଡ଼ିବ, ଆଉ କ'ଣ କରିବା ସାଙ୍ଗମାନେ? ଯେଉଁ ଦେଶ ଖାଇ, ଯେଉଁ ଦେଶ ଯାଇ ସେ ଫଳ ଖାଇ। ଆମେ ପୁରୀରେ ପାଇଲେ ପୁରୀ ଦେଶ ଯାହା ଫଳ ଥିବ ଆମେ ଖାଇବା, ଭୁବନେଶ୍ୱରରେ ଯାହା ଫଳ ଥିବ ଖାଇବା, ଯାହା ଗାଁରେ ଫଳ ଥିବ ଖାଇବା, ଯାହା ଗାଁରେ ଫଳ ଥିବ ଖାଇବା, ନହେଲେ ହେବନି। ଯାହା କର୍ମ ଅନୁସାରେ ଫଳ, ଆଉ କ'ଣ କରିବା? କର୍ମ ଅନୁସାରେ ଫଳ ଦେଇ ଅଧିକ ଦେଇ ନପାରିବେ, କର୍ମ ଅନୁସାରେ ଫଳ ଭୋଗିବାକୁ ପଡ଼ିବ। ଆଜିର ତ ନିଶ୍ଚିତ ଭାବେ ରାଶି ଫଳ ଯଦି କଥା କହିବା, ରାଶି ଫଳ ତ ଆପଣ ଦେଖୁଥିବେ ସଦାବେଳେ ବି ବଡ଼ ଜ୍ୟୋତିଷମାନେ କହୁଥିବେ 27 ନକ୍ଷତ୍ର, ସେଇ ନକ୍ଷତ୍ର ଅନୁସାରେ ପୂଜା ବିଧି କରିବାକୁ ପଡ଼ିବ।
ପୂଜାବିଧି କେମିତି ହେବ, ମୁଁ ତ ଭିଡ଼ିଓ ନେଇ ଆସିବି ସେଥିପାଇଁ, ନହେଲେ ମୁଁ ଏକଲା ଅଛି ନା। ଦିଏ ପୂଜା କରୁଛି। ଆମ ପୂଜା, ଗୁପ୍ତ ପୂଜା ସବୁ ଅଛି, ବିଭିନ୍ନ ପ୍ରକାର ପୂଜା ଅଛି। ପୂଜା ଅନୁସାରେ ଆମେ କାର୍ଯ୍ୟ କରିବା, ଦେବଦେବୀଙ୍କର ପୂଜା କରିବା, ଭକ୍ତି କରିବା ଆଉ ଭଗବାନଙ୍କୁ ଭଲ ପାଇବା। ଆଉ ଯାହା ଆମର କର୍ମ ଭୋଗିବାକୁ ଥିବ, କିଏ ଅଟକେଇ ପାରିବ? ଲୁଚୁଛ ନା କିଏ? କର୍ମ କିନ୍ତୁ ଭୋଗିବାକୁ ପଡ଼ିବ। ତେଣୁକରି ଆମେ କର୍ମକୁ ବିଶ୍ୱାସ ରଖିବା, ଭଗବାନ ଉପରେ ବିଶ୍ୱାସ। ଦୁଇଟା କର୍ମ ଆଉ ଭଗବାନ, ଦୁଇଟା ବିଶ୍ୱାସ ରଖିଲେ ଯାଇକି ଆମର ଗ୍ରହ ଯେଉଁ ଅଳ୍ପ ଅଧିକ ଭୋଗିବାକୁ ଥିବ, ଆପଣଙ୍କୁ ଟିକେ କମ୍ ହେଇଯିବ। କମ୍ ହେଇଯିବ ଆପଣଙ୍କର। ଅଧିକ ଭୋଗିବାକୁ ଥିବ, ସେଟା କମିଯିବ, ନହେଲେ ହେବ ଆଉ ସାଙ୍ଗ କମିଯିବ। ଆଉ ତେଣୁକରି ଆମେ ଦୃଢ଼ ବିଶ୍ୱାସ ସଂକଳ୍ପ କରିବା, ଭଲ କଥା କହିବା। କିନ୍ତୁ ସଦାବେଳେ ତ ସତ କଥା କହିବେନି। ଆପଣ ଯେତେ ବି ସତ କଥା କହିଲେ ବି ମିଛ ଗୋଟେ ନା ଗୋଟେ କହିବାକୁ ପଡ଼ିବ। ମିଛ ନ କହିଲେ ହେବନି। ସଦାବେଳେ ସତ କେହି କହିପାରିବେନି। ହଁ, ଅସୁବିଧା ଅଛି ନିଜ ପାଇଁ। ରହୁଛି। ଆଜିର ଏ ବିଷୟବସ୍ତୁଟି କିଛି ତ ଶୁଭ ମୁହୂର୍ତ୍ତରେ କଥାବାର୍ତ୍ତା। ଗାଡ଼ି ମଟର ବି ଦେଖନ୍ତୁ, ଗାଡ଼ି ମଟର ବି ଏପଟ ସେପଟ ହେଇକି ଯାଉଛି। ରଘୁନାଥ ପ୍ୟାଲେସ୍ର ଏତିକି ତ କହିଲି। ହଁ, ରହିଲି, ପଛେ ଆଉ ଦେଖା ହେବ। ଜୟ ଜଗନ୍ନାଥ।